OBC ସଂଖ୍ୟା ହେଉଛି 54%। ଆଦିବାସୀ ଦଳିତ ସଂଖ୍ୟା ହେଉଛି ପ୍ରାୟ 40 ଭାଗ। ତେଣୁ 94%, 94% ଲୋକଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଏ ରାଜ୍ୟରେ ହେବା କଥା। ଆପଣ ଦେଖିବେ, OBCରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ମଣ୍ଡଳ କମିଶନ ସମୟରେ ଲାଗୁ ହେଇଥିଲା, କିନ୍ତୁ ତାର 11% ହେଲା। ତାର ଆମ ଶିକ୍ଷା କ୍ଷେତ୍ରରେ ତେବେ ବର୍ତ୍ତମାନ ଶୂନ କରିଦେଲେ, ଆଉ ସବୁ ରିଜର୍ଭେସନ୍ ଦେଉନାହାନ୍ତି। ଆପଣ ଦେଖିବେ, ଆଦିବାସୀମାନଙ୍କର ପାଇଁ ପ୍ରାୟ ଆମର 40 ଭାଗ। ଯଦି ଆପଣ ଦେଖିବେ ଟେକ୍ନିକାଲ ଏଜୁକେସନରେ, ଯଦି ଆପଣ ଦେଖିବେ ମେଡ଼ିକାଲରେ ଡାକ୍ତର MBBSରେ ଆପଣ ଆମର 20 ଭାଗ ନେଉଛନ୍ତି, ଆଦିବାସୀ ପାଇଁ 12%, SC ପାଇଁ 8%। କିନ୍ତୁ ଆମର ଆବାଦୀ ପ୍ରାୟ 40 ଭାଗ ପର୍ଯ୍ୟନ୍ତ ଯଦି ଦେଖାଯିବ। ଆଉ ଜନଗଣନା ମଧ୍ୟ ସେ ଅଞ୍ଚଳରେ ଆମର ସର୍ଭେ ବର୍ତ୍ତମାନ କରାଯାଇନି। OBC ଲୋକଙ୍କୁ ଆପଣ ଦେଖିବେ, ଆଜି ଏ ରାଜ୍ୟରେ ଜାତିଭିତ୍ତିକ ଜନଗଣନାର ଅବସ୍ଥା ରହିଛି। ଆମର ସିଟ୍, ଆମ ସଂଖ୍ୟା ମେଡ଼ିକାଲରେ, ଇଞ୍ଜିନିୟରିଂ କ୍ଷେତ୍ରରେ ଆମର ବହୁତ କମୁଛି। ଆମ ପିଲାମାନେ 300 400, ଆଦିବାସୀ ସଂଖ୍ୟାରେ 300ରୁ ଅଧିକ SC STରେ ହରାଉଛନ୍ତି। ଆପଣ ଦେଖିବେ, OBCରେ ମଧ୍ୟ 450 ସିଟ୍ ସେମାନେ ବିଲକୁଲ ଶୂନ ହେଉଛି, ସେମାନେ ପାଇପାରୁନାହାନ୍ତି, ଏମାନେ ବଞ୍ଚିତ ହେଉଛନ୍ତି। ଆମର ଡିମାଣ୍ଡ ହେଲା ଯେ ଆମର ଯେତିକି ଆମର ସଂରକ୍ଷଣ ବ୍ୟବସ୍ଥା ଅଛି, ସେତିକି ଆମକୁ ଦିଆଯାଉ। ଆଜିର ଯେଉଁ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ବିଧାନସଭାରେ ଅନ୍ୟରେ କହୁଥିଲେ ଯେ ଆମର ଆବାଦୀ କମ୍ ଅଛି, ଆମ ଆବାଦୀ ବେଶୀ ଅଛି, ସଂରକ୍ଷଣ କମ୍ ଅଛି। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ପୁଣି ଆପଣ ଦେଖିବେ, 29 ଡେଟ୍ରେ ଆପଣଙ୍କ ବର୍ତ୍ତମାନ ଏବେ ଟେକ୍ନିକାଲ ଏଜୁକେସନରେ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ପିଲାମାନେ ବଞ୍ଚିତ ହେଇଯିବେ। ଆମେ ଚାହୁଁଛୁ ଜାତିଭିତ୍ତିକ ଜନଗଣନା ଏ ସରକାର କରନ୍ତୁ, OBC commission ହଉ ଏ ରାଜ୍ୟରେ, ଯାହାର ଯେତିକି ସଂରକ୍ଷଣ ବ୍ୟବସ୍ଥା ଅଛି ତାକୁ ପୂର୍ଣ୍ଣ ଭାବରେ ଲାଗୁ କରାଯାଉ। ଏଇ ଆମେ ଏ ଆଶା ଆମେ ନେଇକରି ଆମେ ଆମର ଶୂନ୍ୟକାଳରେ ହେଇଛୁ। ଆଉ ନିଶ୍ଚିତ ଭାବେ ରାଜ୍ୟ ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଇଏ 94% ଲୋକ ରାଜରାସ୍ତାରେ ଆମେ ଓହ୍ଲେଇବୁ। ଯେଉଁ ପର୍ଯ୍ୟନ୍ତ ଆମର ହକ୍ ନ ପାଇଛି, ସେଇଟା ଆନ୍ଦୋଳନ ଆମ ଜାରି ରହିବ। ବିଭିନ୍ନ କ୍ଷେତ୍ରରେ, ଗାଁ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ ଆମେ ନିଶ୍ଚିତ ଭାବେ ଆମର ଆନ୍ଦୋଳନ ଜାରି ରହିବ।
ରାମଚନ୍ଦ୍ର କାଡାମଙ୍କର ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଉଭୟ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଇଏ ବଡ଼ ଦାବି ହେଉଛି କି ଜନଗଣନା ହେଉ ଏବଂ ଇଏ ଜାତିଭିତ୍ତିକ ଜନଗଣନା ହେବା ମଧ୍ୟ ଆବଶ୍ୟକତା ରହୁଛି, କାରଣ OBC ଏବଂ SC ST ପିଲାମାନଙ୍କର କେତେ ରହୁଛି ସେମାନଙ୍କର ସଂଖ୍ୟା, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଯଦି ଆଗକୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱର ସହିତ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। କାରଣ ଯେତେବେଳେ ମେଡିକାଲ ନାମଲେଖାରେ SC STଙ୍କୁ 38.75% ଦେବାକୁ ଦାବି ହୋଇଛି, କିନ୍ତୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ଯେତେବେଳେ ମିଳୁଛି, କିନ୍ତୁ ମେଡିକାଲ ନାମଲେଖାରେ କାହିଁକି ନାହିଁ? ଯଦି ପିଲାମାନେ ପାଠ ନ ପଢ଼ିବେ, ତାହେଲେ ସେମାନଙ୍କୁ ଚାକିରିରେ କେମିତି ସ୍ଥାନ ମିଳିବ? ତେଣୁକରି ଇଏ ଗୋଟେ ବଡ଼ ପ୍ରସଙ୍ଗ ହୋଇ ଉଭା ହୋଇଛି। ଉଭୟ ବିଜେଡି କଂଗ୍ରେସ ପକ୍ଷରୁ ଇଏ ଦାବି ହେଉଛି କି ଆଗାମୀ ଦିନରେ କେନ୍ଦ୍ର ସରକାର ଜନଗଣନା କରନ୍ତୁ। ଇଏ ଗୋଟେ ବଡ଼ ପ୍ରସଙ୍ଗ ହୋଇ ଉଭା ହୋଇଛି। ଜାତିଭିତ୍ତିକ ଜନଗଣନା ହେବା ଆବଶ୍ୟକ। 1931 ଜନଗଣନା ଅନୁସାରେ OBCଙ୍କ ସଂଖ୍ୟା ହେଉଛି 54%।